ଧାମନଗରର ବିଭିନ୍ନ ପଞ୍ଚାୟତର ଲୋକମାନେ ବନ୍ୟା ଘେର। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତର ଅସୁରାଳି, ହାତିଆପଡ଼ା, ତୁରୁମୁତିଆ ଓ ବିଭିନ୍ନ ଗ୍ରାମରେ ବୈତରଣୀ ନଦୀର ଭୟଙ୍କର ବନ୍ୟା ପ୍ରକୋପ ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲଗାଣ ବର୍ଷା ସହ ନଦୀର ଜଳସ୍ତର ଅସ୍ୱାଭାବିକ ଭାବେ ବୃଦ୍ଧି ପାଇବାରୁ ବନ୍ୟା ଜଳ ଗାଁ ଭିତରକୁ ପ୍ରବେଶ କରି ଅନେକ ପରିବାରଙ୍କ ଘର ଦ୍ୱାର, ଆସବାବପତ୍ର, ଖାଦ୍ୟ ସାମଗ୍ରୀ ଓ ଦୈନନ୍ଦିନ ଜୀବନକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଅନେକ ମାଟି ଘର ଜଳମଗ୍ନ ହୋଇଥିବା ବେଳେ କେତେକ ସ୍ଥାନରେ ଘରର କାନ୍ଥ ଭୁଶୁଡ଼ି ପଡ଼ିବାର ଆଶଙ୍କା ଦେଖାଦେଇଛି। ବନ୍ୟାର ଭୟାବହତା ଦେଖି ଗ୍ରାମବାସୀମାନେ ନିଜ ନିଜର ଛୋଟ ଛୋଟ ପିଲାଛୁଆଙ୍କୁ ଧରି ନିରାପଦ ସ୍ଥାନକୁ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି। ଅନେକ ପରିବାର ସ୍ଥାନୀୟ ବିଦ୍ୟାଳୟ ବାତ୍ୟା ଆଶ୍ରୟସ୍ଥଳୀ ଓ ଉଚ୍ଚ ସ୍ଥାନରେ ଅସ୍ଥାୟୀ ଭାବେ ରହୁଥିବା ବେଳେ ଅନ୍ୟମାନେ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। ବନ୍ୟାରେ ରାସ୍ତାଘାଟ ଜଳମଗ୍ନ ହୋଇଯାଇଥିବାରୁ ଯାତାୟାତ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ବିଲବାଡ଼ି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବାରୁ ଚାଷୀମାନଙ୍କ ଧାନ ଓ ଅନ୍ୟାନ୍ୟ ଫସଲ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଏହା ଫଳରେ ଚାଷୀମାନଙ୍କ ମଧ୍ୟରେ ଗଭୀର ଚିନ୍ତା ପ୍ରକାଶ ପାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ପରିବାରମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପିଇବା ପାଣି ଓ ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ କରାଯାଇଛି।
ସନାତନ ଜେନା।
କଣ ପାଣି କେତେବେଳେ ଆସିଲା, କେମିତି କଣ ରହୁଛନ୍ତି?
ପାଣି ଆଜ୍ଞା 4ଟା ବେଳେ ଆସିଲା। ଆସିକି ଆସ୍ତେ ଆସ୍ତେ ବଢ଼ି ଚାଲିଲା। ଚାଲିଲା ପରେ ଆମେ କଣ କରିବୁ, ଆମ ନିରୁପାୟ। ଘର ଦ୍ୱାର ହଉଛି ପାଣି ଧସା ଧସ ପଶିଲା। ଆମ ପିଲା ଛୁଆକୁ ନେଇକି ରୋଷେଇବାସ ନାହିଁ ଆଜ୍ଞା। ଆମେ ଉପାସ ପଡ଼ିକି ରହିଛୁ ଏତେ ପର୍ଯ୍ୟନ୍ତ।
କେମିତି କଣ ଖାଉଛନ୍ତି?
ଆଉ ଖାଇମୁ ଆଜ୍ଞା କେମିତି? ଏଠି ଜଳିଆ ପତ୍ର କିଛି ନାହିଁ।
ପ୍ରଶାସନ ତରଫରୁ କିଛି ଖାଦ୍ୟ?
କିଛି ଆଜ୍ଞା ହେଇନାହିଁ। ସେ କଣ ନା ଆଜ୍ଞା, କିଛି ଦେଇନାହିଁ।
ଶୁଖିଲା ଖାଦ୍ୟ କି ଦେଇଥିଲେ କି? କଣ କହିବେ ପ୍ରଶାସନ, କଣ କହିବେ?
ପ୍ରଶାସନ, ଆମେ କେମିତି ଚଳିମୁ? ପିଲା ଛୁଆଙ୍କୁ ନେଇକି ରୋଷେଇବାସ କରିପାରୁନୁ। ଘରେ ଆଣ୍ଠିଏ ପାଣି, ଟ୍ୟୁବୱେଲ ବୁଡ଼ିଛି, ଆଉ ଆମେ ପାଣି ବି ଟିକେ ଖାଇପାରୁନୁ ଏରକମ ଆଜ୍ଞା ଆଉ।
ସୁରଜ କୁମାର ସାହୁ, ଅସୁରାଳି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଭାବେ ମୁଁ କାର୍ଯ୍ୟ କରୁଛି।
କଣ କହିବେ, କେତୋଟି ପଞ୍ଚାୟତରେ ପାଣି ପଶିଛି, କେତେ ଗାଁରେ ପାଣି ପଶିଛି?
ତେଣୁ 1999 ବନ୍ୟା ପରେ ଯାହା ଜଣାପଡୁଛି, ଏ ବନ୍ୟାଟି ସବୁଠାରୁ ବଡ଼ ବନ୍ୟା। ନାହିଁ ନଥିବା ଅସୁବିଧା ଲୋକମାନେ ସମ୍ମୁଖୀନ କରୁଛନ୍ତି। ସକାଳ 6ଟାରୁ ଆମେ ପ୍ରତ୍ୟେକ ଗ୍ରାଉଣ୍ଡ ଜିରୋକୁ ଯାଇକି ଯାହା ବୁଲିକି ଦେଖିଲୁ ଯେ ନାହିଁ ନଥିବା ଅସୁବିଧାରେ ଲୋକ ଅଛନ୍ତି। ଲୋକଙ୍କ ଘର ଭିତରେ ପାଣି ପଶିଛି, ଲୋକଙ୍କର ରୋଷେଇ ବାସ ସବୁ ବନ୍ଦ। ବହୁ ଜାଗାରେ ଲୋକମାନେ ଛାତ ଉପରେ ରହିଛନ୍ତି ଏବଂ ପ୍ରାୟ ଅସୁରାଳି ଗ୍ରାମ ପଞ୍ଚାୟତର 80% ଉପରେ ପ୍ରତ୍ୟେକ ରେଭିନ୍ୟୁ ଆଫେକ୍ଟେଡ। ଏପଟେ ମହାଦେବ ନଗର, ଶ୍ରୀନାଥ ନଗର, ମଲ୍ଲିକ ପାଟଣା, ଏପଟେ ଅସୁରାଳି ଗ୍ରାମ ପଞ୍ଚାୟତର ଗୋପବନ୍ଧୁ ନଗର, ଗଣେଶ ନଗର, ସେପଟେ ହାତିଆପଡ଼ା, ତୋରମୁତିଆ ନାହିଁ ନଥିବା ଅସୁବିଧା। ହଂସପୁର ବହୁତ ଭାବେ ଆଫେକ୍ଟେଡ ହେଇଛି, ସାହୁ ସାହି ବହୁତ ଭାବେ ଆଫେକ୍ଟେଡ ହେଇଛି ଏବଂ ଆଖପାଖ ପ୍ରାୟ ଗଡ଼ିଆଳି ପଞ୍ଚାୟତ, କାଶିନପୁର ପଞ୍ଚାୟତ ପୁରା ଯୋଗାଯୋଗ, ଫତେପୁର ଯୋଗାଯୋଗ ସବୁ ବିଚ୍ଛିନ୍ନ ହେଇଯାଇଛି। ଲୋକମାନେ ନାହିଁ ନଥିବା ଅସୁରାଳି, ଯୋଉମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଅସୁରାଳିରୁ ଆଗକୁ ଯାଇପାରୁନାହାନ୍ତି। ଅସୁରାଳି ପଞ୍ଚାୟତ କାର୍ଯ୍ୟାଳୟରେ ଲୋକମାନଙ୍କୁ ଯୋଉମାନେ ଯାଇପାରୁନାହାନ୍ତି, ତାଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଅସୁରାଳି ମେଡିକାଲରେ ମଧ୍ୟ ଏଠି ଯୋଉ ମୁଖ୍ୟ ଚିକିତ୍ସାଳୟ ରହିଛି, ଅସୁରାଳି ମେଡିକାଲରେ ପ୍ରାୟ ଆଣ୍ଠିଏରୁ ଉର୍ଦ୍ଧ୍ୱ ପାଣି, କିଛି ରୋଗୀମାନେ ଯାଇପାରୁନାହାନ୍ତି। ତେଣୁକରି ଡକ୍ଟରଙ୍କ ସହିତ କଥା ହେଇ ଅସୁରାଳି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ବର୍ତ୍ତମାନ ମେଡିକାଲର କାର୍ଯ୍ୟ ଚାଲୁଛି, ରୋଗୀମାନଙ୍କୁ ସେବା ପ୍ରଦାନ କରାଯାଉଛି। ଆମର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ନିର୍ଦ୍ଦେଶ କ୍ରମେ ଆମର ସମାଜସେବୀମାନେ ସମସ୍ତେ ପୁରା ଆକ୍ଟିଭ ଅଛନ୍ତି, ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି କେମିତି ଲୋକମାନେ। ଏବଂ ଆଜି ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଇଛି। ଯେଉଁମାନେ ବନ୍ୟାରେ ପ୍ରପୀଡ଼ିତ, ବନ୍ୟା ପ୍ରଭାବରେ ପ୍ରଭାବିତ ହେଇଛନ୍ତି, ସେମାନଙ୍କୁ ଏଇଠି ଆମର ଚାଲିଛି କାର୍ଯ୍ୟକ୍ରମ, ଆମର ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି ଏବଂ ରନ୍ଧା ଖାଦ୍ୟ ଆମେ ଲୋକମାନଙ୍କ ପାଖରେ ନେଇକି ପହଞ୍ଚେଇବୁ। ଏଇଭଳି ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ନାହିଁ ନଥିବା ଏଇ ଯୋଉ ବନ୍ୟାର ପ୍ରଭାବରେ ଲୋକମାନେ ଯୋଉ ଅସୁବିଧାରେ ପଡ଼ିଛନ୍ତି, ବର୍ତ୍ତମାନ କେମିତି ସେଥିରୁ ମୁକ୍ତ ହେବେ, ସେଥିପାଇଁ ସବୁ ପ୍ରକାର ଆମେ
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।